ଆଜି ଏ ଅଘଟଣ ଘଟିଲା, ମୋର ଜୀବନର ସବୁ ନେଇଗଲେ। 4-5 କୋଟି ଟଙ୍କା ଠକ ହବ, ଆପଣମାନେ ଜାଣିଥିବେ। ଆଉ କିଛି ନାହିଁ, ନିଆଁ ବି ଲିଭୁନି ଏତେବେଳେ ପର୍ଯ୍ୟନ୍ତ।
ଆପଣ ଯେତେବେଳେ ନିଆଁ
ଯାହା ଦେଇଥିଲେ ଭଗବାନ ସବୁ ନେଇଗଲେ।
ତାଙ୍କୁ ପଚାରିବା ପାଇଁ ଯଦିଓ ଦୁଃଖ ଲାଗୁଛି, ତାଙ୍କରି ଆଖି ଆଗରେ ଜଳି ପୋଡି ସବୁ ପାଉଁଶ ହେଇଗଲା। କେତେ ପରିଶ୍ରମ କରିକି ଗୋଟେ ଏତେ ବଡ ଗୋଦାମ କରିଥିଲେ, ଗୋଟେ ବ୍ୟବସାୟ କରିଥିଲେ, 15ରୁ 20 ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେଇଥିଲେ, ତାଙ୍କ ଆଖି ଆଗରେ ଜଳି ପୋଡି ପାଉଁଶ ହେଇଯାଉଛି। ସୁଭାଷ ବାବୁ ଯିଏକି କାନ୍ଦୁଛନ୍ତି, ତାଙ୍କୁ ପଚାରିବା ପାଇଁ ଦୁଃଖ ଲାଗୁଛି, ତଥାପି ଟିକେ ମୁଁ ପଚାରିବା ପାଇଁ ଚେଷ୍ଟା କରୁଛି। ସୁଭାଷ ବାବୁ, ଏଭଳି ଦୁଃଖ ସମୟରେ ଆମକୁ ପଚାରିବା ପାଇଁ ଦୁଃଖ ଲାଗୁଛି। ରାତି ତମାମ ଅଗ୍ନିଶମ ବିଭାଗ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛି।
ମୁଁ କଣ ବୋଧେ ଭଗବାନଙ୍କ ପାଖରେ କିଛି କରିଥିଲି, ଆଜି ମତେ ଦଣ୍ଡ ଦେଲେ। ମୋ ଜୀବନରେ ଯାହା କରିଥିଲି ସବୁ ନେଇଗଲେ। ମୁଁ ବହୁତ କଷ୍ଟ କରି କରିଥିଲି, କାହାଠୁ ଟଙ୍କାଟେ ଚୋରି କରିନି କି କାହା ଠକିନି, କିନ୍ତୁ ଆଜି ଏ ଅଘଟଣ ଘଟିଲା, ମୋର ଜୀବନର ସବୁ ନେଇଗଲେ। 4-5 କୋଟି ଟଙ୍କା ଠକ ହବ, ଆପଣମାନେ ଜାଣିଥିବେ। ଆଉ କିଛି ନାହିଁ, ନିଆଁ ବି ଲିଭୁନି ଏତେବେଳେ ପର୍ଯ୍ୟନ୍ତ।
ଆପଣ ଯେତେବେଳେ ନିଆଁ
ଯାହା ଦେଇଥିଲେ ଭଗବାନ ସବୁ ନେଇଗଲେ।
ନିଆଁ ଲାଗିବାର କେତେ ସମୟ ଭିତରେ ଅଗ୍ନିଶମ ବିଭାଗ ଆସିଥିଲା?
10-15 ମିନିଟ୍। ମୁଁ ନିଜେ ଫୋନ କଲି, ଘରୁ ବାହାରିଲି, ସାଙ୍ଗେ ସାଙ୍ଗେ ଫୋନ କଲି 112କୁ, ସାଙ୍ଗେ ସାଙ୍ଗେ ଆସିଲି ସାର୍। ମୁଁ ଆସି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି।
ଆପଣ ବି ରାତି ତମାମ ଅଛନ୍ତି, ଆମେ ବି ରାତି ତମାମ ଅଛୁ। ଅଗ୍ନିଶମ ବିଭାଗର ସମସ୍ତ ଆଗ୍ନିକ
ଚେଷ୍ଟା କରୁଛୁ, ସମସ୍ତେ ବହୁତ ଚେଷ୍ଟା କରୁଛୁ ସାର୍, କିନ୍ତୁ ଏ ପ୍ଲାଷ୍ଟିକ ଜଲ୍ଦି ଲିଭୁନି। ଯେତେ ପ୍ରୟାସ କଲେ ବି ରାତି ସାରା ଆମେ ଠିଆ ହଉଛି, ଲିଭୁନି ନିଆଁ ସାର୍। ଏତେବେଳେ ପର୍ଯ୍ୟନ୍ତ 7-8 ଘଣ୍ଟା ହେଇଗଲା, ରାତି 10ଟାରୁ ଲାଗିଛି, କିନ୍ତୁ ଲିଭୁନି, ଏତେବେଳେ ପର୍ଯ୍ୟନ୍ତ ଲିଭୁନି ଆଜ୍ଞା। ଆଉ କିଛି ନାହିଁ, ସବୁ ସରିଗଲା ଆଜ୍ଞା।